12 ଦିନରେ ପହଞ୍ଚିଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଘନ ଘନ ବୋମା ମାଡ଼ରେ ଥରୁଛି ୟୁକ୍ରେନ୍, ଯାଉଛି ହଜାର ହଜାର ଜୀବନ। ଆଉ ଯୁଦ୍ଧ ଭିତରେ ଜୀବନ ବଞ୍ଚାଇବାକୁ ଚାଲିଛି ଅହରହ ସଂଘର୍ଷ। 12 ଦିନରେ ପହଞ୍ଚିଛି ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସହରରେ ତୁହାକୁ ତୁହା ବୋମାମାଡ଼ କରୁଛି ରୁଷ। ୟୁକ୍ରେନ୍ ଦକ୍ଷିଣାଞ୍ଚଳସ୍ଥିତ ମିକୋଲେଭ ଏବଂ ଉତ୍ତରାଞ୍ଚଳସ୍ଥିତ ଚେର୍ନିହଭ ସହରରେ ଜାରି ରହିଛି ଘମାଘୋଟ ଲଢ଼େଇ। ରାଜଧାନୀ କିଭ୍କୁ କବ୍ଜା କରିବା ଲାଗି ଆଗେଇବାରେ ଲାଗିଛନ୍ତି ରୁଷର ସୈନ୍ୟ। କିଭ୍ ନିକଟସ୍ଥ ବାଲଗୁର୍ଦାକରେ ଜୋରଦାର ଆକ୍ରମଣ କରିଛି ରୁଷ। 1999ରେ ଚେଚନ୍ୟା ଏବଂ 2016ରେ ସିରିଆରେ ରୁଷ ସମାନ ଧରଣର ଯୁଦ୍ଧ କୌଶଳ ଆପଣାଇଥିଲା ବୋଲି ଅଭିଯୋଗ କରିଛି ବ୍ରିଟେନ୍। କୌଶଳଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମାରିଓପୋଲ ସହରକୁ ନେଇ ଚାଲିଛି ଲଢ଼େଇ। ଆଜବ ସାଗର ଅଞ୍ଚଳ ଅନ୍ତର୍ଗତ ଏହି ଷ୍ଟ୍ରାଟେଜି ସିଟିରେ ପ୍ରଥମେ ରୁଷ ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରାଯାଇଥିବା ବେଳେ କିଛି ଘଣ୍ଟା ପରେ ଏହା ପ୍ରତ୍ୟାହୃତ ହୋଇଥିଲା। ଏଥିଲାଗି ଉଭୟ ଦେଶ ପରସ୍ପର ଉପରେ ଦୋଷ ଲଦିଥିଲେ। ବିଦ୍ୟୁତ୍, ଖାଦ୍ୟ ଏବଂ ପାଣି ବିନା ସେଠାକାରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସାରା ସହରକୁ ରୁଷ ସୈନ୍ୟ ଘେରାବନ୍ଦୀ କରି ରଖିଥିବା ବେଳେ 4 ଲକ୍ଷ ଲୋକ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ପଳାୟନ ଲାଗି ପୁଣି ଥରେ ଅସ୍ତ୍ରବିରତି ଘୋଷଣା ସମ୍ଭାବନା ରହିଛି। ଯୁଦ୍ଧକୁ ନେଇ ୟୁକ୍ରେନ୍ର ଅଧିକାଂଶ ଶିଳ୍ପ ବନ୍ଦ ହେବାରେ ଲାଗିଥିବାରୁ ଭୟଙ୍କର ଅର୍ଥନୈତିକ ସଙ୍କଟ ଆଡ଼କୁ ଦେଶ ଚାଲିଯିବା ପରିଲକ୍ଷିତ ହୋଇଛି। ସୁମିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ନେଇ ଲାଗି ରହିଛି ସସ୍ପେନ୍ସ। ୟୁକ୍ରେନ୍ର ଉତ୍ତର ପୂର୍ବାଞ୍ଚଳ ସ୍ଥିତ ସୁମି ସହରରେ ଏକ ମେଡିକାଲ କଲେଜରେ ଫସି ରହିଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ନିର୍ଦ୍ଦେଶ ମିଳିବା ମାତ୍ରେ ତୁରନ୍ତ ସହର ଛାଡ଼ିବାକୁ ସେମାନଙ୍କୁ କହିଛି ଭାରତୀୟ ଦୂତାବାସ। ସୁମିଠାରୁ 3 ଘଣ୍ଟାର ଦୂରତାରେ ଥିବା ସହର ପୋଲତାଭାରେ ଏକ ଟିମ୍ ମୁତୟନ କରାଯାଇଛି। ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଲାଗି ଏହି ଟିମ୍ ପଦକ୍ଷେପ ନେବ। ପୋଲତାଭ ଦେଇ ଛାତ୍ରଛାତ୍ରୀ ପଶ୍ଚିମାଞ୍ଚଳ ସୀମାକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ପ୍ରଚଣ୍ଡ ଶୀତ, ଖାଦ୍ୟଭାବ, ପାନୀୟ ଜଳର ଅଭାବରେ ସେମାନେ ଜୀବନ ସହ ସଂଗ୍ରାମ କରୁଥିବା ସୂଚନା ମିଳିଛି। ନାଟୋ ସଦସ୍ୟ ରାଷ୍ଟ୍ର ରୋମାନିଆ ଏବଂ ୟୁକ୍ରେନ୍ ପଡ଼ୋଶୀ ରାଷ୍ଟ୍ରଙ୍କୁ ରୁଷର କଡ଼ା ଚେତାବନୀ। ୟୁକ୍ରେନ୍ ସାମରିକ ସାହାଯ୍ୟ ଯୋଗାଇଲେ ପରିଣାମ ଭୟାବହ ହେବ ବୋଲି ରୁଷ କହିଛି। ଏକ ସାମରିକ ବିବାଦ ପରିପ୍ରେକ୍ଷୀରେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ରୁଷ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଇଗର କୋନସେଙ୍କୋଭ। ସେ କହିଛନ୍ତି, ୟୁକ୍ରେନ୍ର କେତେକ ଯୁଦ୍ଧ ବିମାନ ରୋମାନିଆ ଏବଂ ପଡ଼ୋଶୀ ରାଷ୍ଟ୍ରକୁ ଯାଉଥିବାର ପ୍ରମାଣ ମିଳିଛି। ୟୁକ୍ରେନ୍ର ଏହି ପଦକ୍ଷେପ ରୁଷ ବିରୋଧରେ ଏକ ସାମରିକ ସଂଘର୍ଷ। ସେପଟେ ରୋମାନିଆ ପ୍ରଧାନମନ୍ତ୍ରୀ ନିକୋଲାଇ ସିଉକା କହିଛନ୍ତି, ବାସ୍ତବରେ ଘଟୁଥିବା ଘଟଣାଠାରୁ ଦୃଷ୍ଟି ଏଡ଼ାଇ ଦେବା ଲାଗି ରୁଷ ଉଦ୍ୟମ କରୁଛି। ସଶସ୍ତ୍ର ସଂଘର୍ଷର ନିୟମାବଳୀ ଉଲ୍ଲଂଘନ କରାଯାଉଛି ଏବଂ ନାଗରିକମାନେ ପ୍ରାଣ ହରାଉଛନ୍ତି। ଫେବୃଆରୀ 24 ତାରିଖରେ ୟୁକ୍ରେନ୍ର ଏକ ଫାଇଟର ଜେଟ୍କୁ ରୋମାନିଆ ଆକାଶରେ ଇଣ୍ଟରସେପ୍ଟ କରାଯାଇ ଅବତରଣ କରିବାକୁ ବାଧ୍ୟ କରାଯାଇଥିଲା। ତେବେ ଏହାକୁ ନେଇ ମସ୍କୋ ସହ କୌଣସି ବିବାଦ ସୃଷ୍ଟି କରାଯାଇନଥିଲା।